ମହାମାରୀ ମାଡ଼ରେ ମଣିଷ ଘାଇଲା, କରୋନା ପାଟିରେ ରୋଜଗାର ପଶିଲା। ରୋଜଗାର କମୁଛି, ଚିନ୍ତା ବଢୁଛି। ଗୋଟିଏ ପଟେ କରୋନା ବଢ଼ି ଚାଲିଥିବା ବେଳେ ବଞ୍ଚିବାର ରାହ ମଧ୍ୟ ମଉଳି ଯାଉଛି। କେମିତି ପେଟ ପୂରିବ, କେମିତି ପରିବାର ଚଳିବ, ଆଉ ଜଟିଳ ପରିସ୍ଥିତିରେ କେମିତି ଜୀବନ ବଞ୍ଚିଯିବ, ଏସବୁ ଚିନ୍ତାରେ ଘାରି ହେଉଛି ମଣିଷ। କିଏ ରୋଜଗାର ହରାଉଛି ତ କିଏ କାମଧନ୍ଦା ପାଉନି। କରୋନା ମାଡ଼ରେ ଦୋହଲି ଯାଇଛି ମଣିଷର ଆର୍ଥିକ ଅଣ୍ଟା। ପୂର୍ଣ୍ଣଦାସ ଦୁର୍ଗା ନବରଙ୍ଗପୁର ଉମରକୋଟର ଜଣେ ଫୁଟପାଥ ବ୍ୟବସାୟୀ। ରାସ୍ତା କଡ଼ରେ ଏକ ଗଛ ମୂଳରେ ବଞ୍ଚିବାର ବାଟ ଖୋଜୁଛନ୍ତି। ରଙ୍ଗ ବେରଙ୍ଗର ଭଳିକି ଭଳି ପୋଷାକର ପସରା ମେଲାଇ ଗ୍ରାହକଙ୍କ ବାଟ ଚାହିଁ ରହିଥାନ୍ତି। ଅଳ୍ପ ଦାମରେ ଆକର୍ଷଣୀୟ ପୋଷାକ ନେବାକୁ ମଧ୍ୟ ବାଟରେ ଯାଉଥିବା ଲୋକ ଅଟକି ଯାଆନ୍ତି, ଆଉ ବାଛି ବାଛି ଦୁର୍ଗାଙ୍କ ପାଖରୁ ମନ ପସନ୍ଦର ପୋଷାକ ନିଅନ୍ତି। ହେଲେ ଏବେ କରୋନା ପାଇଁ କମିଛି ବେପାର। ଭୂତାଣୁ ଭୟ ପାଇଁ ଆଉ ଆଗ ଭଳି ଭିଡ଼ ହେଉନି କି ବିକ୍ରି ହେଉନି, ଯେଉଁଥିପାଇଁ ଭାଙ୍ଗି ପଡ଼ିଛନ୍ତି ଦୁର୍ଗା।
ଯେଉଁ କରୋନା ପାଇଁ ବୋଲିକିରି ଆଉ ଲୋକ କି ଏଠି ବ୍ରେକ୍ ମାରିକି ରହିପାରୁନାହାନ୍ତି, ସିଧା ପଳାଉଛନ୍ତି। ତା ଆଗରେ 200 400 ଯାହା ବି 500 ମଧ୍ୟ କେବେ କମାଣି ହେଉଥିଲା କରୋନା ଆଗରୁ। ଏବେ ସେସବୁ କିଛି ନାହିଁ, ଆଉ ଲେବର ଚାର୍ଜ ବି ମିଳିବାଟା କଷ୍ଟ ହେଇଯାଉଛି।
ଏବେ ଲାଷ୍ଟକୁ ବିପଦରେ ଆସି ପଡ଼ିଛି ମୁଁ। ମୋର ମନ ଭିତରେ କିଛି ଖୁସି ନାହିଁ, କିଛି ନାହିଁ, ଖାଲି ସାହସ ଟିକେ ଚାଲିଛି ବୋଲିକିରି ଆସିକି ବସିଛି ଗଲା କଥା,
ଆଉ କିଛି ନାହିଁ ଆଜ୍ଞା। ସବୁ ଲାଷ୍ଟ ଷ୍ଟେଜ୍ ବୋଇଲେ ଚଳେ ମୋର। ଆଉ ମୁଁ ତ ରୋଷେଇବାସ କରୁନି, ଖାଲି ଚୋରବନ ଖାଇକି ବଞ୍ଚୁଛି। ଆଉ ମିକ୍ସଚର କେତେବେଳେ, ବିସ୍କୁଟ କେତେବେଳେ, ପାଣି ଟିକେ ପିଇକି ବଞ୍ଚୁଛି।
ନିଜ ଦୁଃଖ କଥା କହୁ କହୁ କାନ୍ଦି ପକାଉଛନ୍ତି ଦୁର୍ଗା। ପୂର୍ବରୁ ଯେଉଁ ବ୍ୟବସାୟ ହୁଏ ସେଥିରେ କଷ୍ଟେ ମଷ୍ଟେ ଚଳିଯାଆନ୍ତି ମା ପୁଅ। ହେଲେ ଏବେ ମା ଆରପାରିରେ, ବିବାହ କରିନଥିବାରୁ ଏକା ଏକା ସଂଘର୍ଷ କରି ବଞ୍ଚୁଛନ୍ତି। ଆଉ ଯାହା ବେପାର ହେଉଛି ସେଥିରୁ ସାହୁକାରକୁ ଦେଲା ପରେ ବଞ୍ଚିବା ପାଇଁ ବି ପାଖରେ ପଇସା ରହୁନି। ତେବେ ବାଧ୍ୟ ହୋଇ କେବେ କେବେ ସେ ବିସ୍କୁଟ କି ପାଣି ପିଇ ରହିଯାଆନ୍ତି ତ ପୁଣି କେବେ ଉପାସ ବି ଶୋଇପଡ଼ନ୍ତି।
ଏଇ ଯେଉଁ ଫୁଟପାଥ ଦୋକାନ ଗୁଡ଼ାକରେ ବହୁତ ଶସ୍ତା ମିଳେ ଏବଂ ଭଲ ଜିନିଷ ମିଳେ, ତେଣୁକରି ଆମେ ଆସି ଏଠାରେ ନେଉ। ଏବଂ ସେଠି ତ ବେପାର ଚାଲେ, ଲୋକ ନିଅନ୍ତି, କିନ୍ତୁ ବହୁତ ମହଙ୍ଗରେ ନିଅନ୍ତି। ଏଠି ଶସ୍ତାରେ ମିଳେ ଏବଂ ଭଲ ମିଳେ। ତଥାପି ଏମାନଙ୍କର କଥା ସରକାର ବୁଝିବା ଦରକାର। ଏମାନେ ବହୁତ ଗରିବ, ଏମାନେ ବାଟରେ ଘାଟରେ ଏପଟେ ସେପଟେ ବୁଲି ବିକନ୍ତି। ତେଣୁକରି ଏମାନଙ୍କ କଥା ସରକାର ବୁଝିବା ଆବଶ୍ୟକତା ଅଛି। ଏମାନଙ୍କ ଆସି ଆମେ କିଣିକି ନେବା କଥା। ଆମେ ମେସେଜ ଦେବୁ ଯେ ଆପଣମାନେ ଆସନ୍ତୁ, ଏଇ ଗରିବ ଲୋକମାନଙ୍କ ପାଖରୁ ସାମାନ ଶସ୍ତା ଏବଂ ବହୁତ ଭଲ ଦରରେ ନେଇକରି ଆପଣମାନେ ସାମାନ କିଣି ନିଅନ୍ତୁ। ସେମାନଙ୍କର ଦୁଇ ପଇସା ପାଇ ସେମାନେ ତାଙ୍କର ପରିବାର ଗୁଜୁରାଣ କରିବେ।
ସେପଟେ ଲକଡାଉନ ସମୟରେ ସିନା ବଡ଼ ବଡ଼ ବ୍ୟବସାୟୀମାନେ ବର୍ତ୍ତିଗଲେ, ହେଲେ ହଇରାଣ ହୋଇଗଲେ ଛୋଟ ଛୋଟ ବ୍ୟବସାୟୀ। ଖାଲି ଦୁର୍ଗା ନୁହନ୍ତି, ଅନେକ ଲୋକଙ୍କ ଅବସ୍ଥା ଏବେ ଏମିତି। କାହା ପାଖରେ ପଇସା ନାହିଁ ତ କାହା ଘରେ ଚାଉଳ ନାହିଁ। କରୋନା କଟକଣା ପାଇଁ 4 ମାସ ହେବ ଲୋକେ ଘରେ ଥିବାରୁ ରୋଜଗାର ହରାଇଛନ୍ତି। ପରିବାର ପୋଷିବାକୁ କିଛି ପନ୍ଥା ନଥିବାରୁ ବଢୁଛି ମାନସିକ ଚିନ୍ତା। ବେରୋଜଗାର ବଢୁଥିବାରୁ ବିଷାଦଗ୍ରସ୍ତ ହେଉଛନ୍ତି ଯୁବପିଢ଼ି। ତେବେ ଏଠି ପ୍ରଶ୍ନ ଉଠୁଛି, ସ୍ଥିତି ସୁଧୁରିଲା ବେଳକୁ ସୁସ୍ଥ ଥିବ ତ ମଣିଷର ମାନସିକ ସ୍ଥିତି? କରୋନା ପାଇଁ ହୋଇଥିବା କ୍ଷତି ଭରିପାରିବ ତ ମଣିଷ?
କରୋନାର ମାଡ଼ରେ ଘାୟଲ ମଣିଷ। କାମ କରି ଦୁଇ ମୁଠା ଭଲ କରି ଖାଇବା ବି ସ୍ୱପ୍ନ ପାଲଟି ଯାଉଛି। ସ୍ୱାଭିମାନର ସହିତ କାମ କରି ବଞ୍ଚିବାକୁ ଚାହୁଁଥିବା ମଣିଷଟିର ରୋଜଗାର ଦିନକୁ ଦିନ କମିଯାଉଛି। ଏବେ ଅପେକ୍ଷା, କରୋନା କେବେ ହାରିବ, ମଣିଷ କେବେ ଜିତିବ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନରଞ୍ଜନ ମିଶ୍ର, କନକ ନ୍ୟୁଜ୍।